ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ପରିବାର ସାମ୍ନାକୁ ଆଉ ରାମଙ୍କ ସାମ୍ନାକୁ ଆଣିଲେ ସତ ଚିକି। ସେ ହିଁ ନିଜେ ସିଆ ଆଉ ଜାନକୀ ଅନୁଜଙ୍କ ଝିଅ ବୋଲି ପ୍ରମାଣିତ କଲେ। ରୁହିଙ୍କ ଷଡ଼ଯନ୍ତ୍ରରୁ ବାହାରିକି ରାମ ଯେତେବେଳେ ଏକଥା ଜାଣୁଛନ୍ତି, ସତରେ କ'ଣ ବିଶ୍ୱାସ କରିବେ? ଆଉ ଚିକିଙ୍କି କୁଣ୍ଢେଇ ପକାଉଛନ୍ତି ଆଉ କହୁଛନ୍ତି, ତୁମେ ମୋ ପିଲାଦିନର ସାଙ୍ଗ କହିକି। ଏପଟରେ ଯେତେବେଳେ ଚିକି ଆସିକି ଗଣପତି ବାବାଙ୍କ ଆଗରେ କାନ୍ଦୁଛନ୍ତି, ରାମ ତାଙ୍କୁ ଦୋଷ ଦେଇ କହୁଛନ୍ତି, ତୁମେ ମୋତେ ସବୁବେଳେ ଦୋଷ ଧୋକା ଦେଲ ଆଉ ମୋ ସହିତ ଛଳନା କଲ ଆଉ ଠିକ୍ ସମୟରେ ଆସିକି ପହଞ୍ଚିଲ ନାହିଁ। ତମକୁ ଜେଜେମା ସବୁ ଅଧିକାର ଦେଇପାରିଥାନ୍ତି, କିନ୍ତୁ ମୁଁ କେବେ ବି ହେଲେ ଅଧିକାର ଦେଇପାରିବି ନାହିଁ। ଚିକି କିଛି କହିବା ପୂର୍ବରୁ ପରିବାର ଲୋକ ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି ଯେ, ରୋହି କହୁଛନ୍ତି, ମୁଁ କିଛି କରିବା ଆଗରୁ ତ ଇଏ ଦୁଇ ଜଣ ଯାକ ଦୁଇ ଜଣଙ୍କ ଭିତରେ ଲାଗିଗଲା ଆଉ ମୁଁ କିଛି କରିବାକୁ ପଡ଼ିଲା ନାହିଁ, ନିଆଁରେ ଘିଅ ଢାଳିଦେବି କହିକି ଏମିତି ଯେତେବେଳେ କହୁଛନ୍ତି, ସେ ସମୟରେ ଯେତେବେଳେ ଚିକି କହୁଛନ୍ତି, ମୁଁ ପ୍ରତିଜ୍ଞା କରୁଛି, ମୁଁ କେବେ ବି ହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ଆଣିବି ସମସ୍ତଙ୍କ ସାମ୍ନାକୁ ସତ ଆଉ ମୁଁ ସବୁ ପ୍ରମାଣିତ କରିବି। ରୋହି କହୁଛନ୍ତି, କ'ଣ ପ୍ରମାଣିତ କରିବାକୁ ଚାହୁଁଛି ଏ ଚିକି? ଆ ଉପରେ ବିଶ୍ୱାସ ନାହିଁ, ମୋତେ କିଛି କରିବାକୁ ପଡ଼ିବ। ଏପଟରେ ରାମ କହୁଛନ୍ତି, ଆପଣମାନେ ସମସ୍ତେ ପରିବାର ଲୋକଙ୍କୁ ଯାଆନ୍ତୁ ହେରି, ମୁଁ ଏକୁଟିଆ କିଛି ସମୟ ରହିବାକୁ ଚାହୁଁଛି। ଆସିକି ପହଞ୍ଚିଛନ୍ତି ହସ୍ପିଟାଲରେ ଚିକି ଡିଏନ୍ଏ ଟେଷ୍ଟ ରିପୋର୍ଟ ନେବେ ଆଉ ଜନ୍ମ ସାର୍ଟିଫିକେଟ୍ ନେବା ପାଇଁ ଡକ୍ଟର ଆସିକି ଦେଇଛନ୍ତି। ଦେବୀ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, ଆଜି କିଛି ବି ଗଡ଼ବଡ଼ ନ ହଉ, ମୁଁ ସମସ୍ତଙ୍କ ସାମ୍ନାକୁ ସତ ଆଣିପାରେ। ରାମଙ୍କ ସାମ୍ନାକୁ ଯାଇକି ସବୁ ସତ କହିଛନ୍ତି ଜନ୍ମ ସାର୍ଟିଫିକେଟ୍ ଆଉ ଡିଏନ୍ଏ ଟେଷ୍ଟ ରିପୋର୍ଟ ଦେଖେଇକି। ରାମ ସେ କଥାକୁ ଦେଖିକି ବିଶ୍ୱାସ କରିକି ପିଲାଦିନର ସାଙ୍ଗ ସିଆ କହିକି କୁଣ୍ଢେଇ ପକେଇଛନ୍ତି ଚିକିଙ୍କୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ପରିବାର ସାମ୍ନାକୁ ରାମ ଚିକି ଦୁହିଁ ଜଣ ମିଶିକି ସତ ଆଣିବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।